ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍। ଆଉ ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍ କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟ କହିଦେଉଛି ପ୍ରଥମେ। ଆସନ୍ତୁ ଦେଖିବା। ମୁଁ 400 ଗ୍ରାମ ଚୁଙ୍ଗୁଡ଼ି ଏଠି ଧୋଇକି ଥୋଇଛି। ତାକୁ ଧୋଇକିରି ତା ଦେହରେ ହଳଦୀ ଲୁଣ ଗୋଳେଇକିରି ଥୋଇ ଦେଇଛି। ଆଉ ବିନ୍ସ ନେଇଛି କିଛି କାଟିକିରି, କ୍ୟାପ୍ସିକମ୍ କିଛି କାଟିକି ନେଇଛି, ଗାଜର, ତାପରେ ପିଆଜ, ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ତାପରେ ଇଏ ଦହି କିଛି ଦରକାର, ଦହି ନେଇଛି, ସୋୟା ସସ୍, ଅଦା ରସୁଣ ପେଷ୍ଟ, ଭିନେଗାର ଆଉ ଗୋଲମରିଚ ଗୁଣ୍ଡ କିଛି ନେଇଛି, କଞ୍ଚା ଲଙ୍କା ବି କିଛି କାଟିକି ରଖିଛି, ଆଉ ଅଦା ଟିକେ କାଟିକିରି, ରସୁଣ ଟିକେ କାଟିକି ରଖିଛି। ବର୍ତ୍ତମାନ ତାପରେ ମୁଁ ଆଗରୁ ଚୁଙ୍ଗୁଡ଼ି ରାଇସ୍ ଫ୍ରାଏଡ୍ ରାଇସ୍ ତିଆରି କରିବାକୁ ଯେଉଁ ରାଇସ୍ଟା ଦରକାର, ମୁଁ ସେ ରାଇସ୍ଟା ଆଗରୁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ କେମିତି ଝୁରା ଝୁରା ରାଇସ୍ ହେଇଛି। ଆକୁ ପ୍ରସ୍ତୁତ କରିବାକୁ ହେଲେ ଏଇଭଳି ଗୋଟି ଗୋଟିକିଆ କରିଦେବେ ଭଲ ଭାବେ, ଭଲ ରାଇସ୍ଟା ଯେମିତି ଗୋଟି ଗୋଟିକିଆ ରହିବ, ଲାଗିନଥିବ। ଆଉ ମୁଁ ସେଇଟା ଆଗରୁ ପ୍ରସ୍ତୁତ କରିକି ରଖିଦେଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍। ଚାଲନ୍ତୁ, ଗ୍ୟାସ୍ ଲଗେଇକିରି ଆମେ କରେଇଟି ମୁଁ ଆଗରୁ ବସେଇ ଦେଇଛି, ଗ୍ୟାସ୍ଟି ଲଗେଇଦେବା। ଆଉ ଯେଉଁ ତେଲ ନେଇଥିଲି, କିଛି ତେଲ ପକେଇବା। କରେଇଟି ଗରମ ହେଇଗଲେ ତେଲ ଆମେ ପକେଇବା। କରେଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ମୁଁ ଚୁଙ୍ଗୁଡ଼ି ଆଗରୁ ଭାଜିନି, ତାକୁ ଏଇଥିରେ ଭାଜିବି ଆଉ ଏଇଥିରେ ପ୍ରସ୍ତୁତ କରିବି। ସେଇଟା ଦେଖିବେ କେମିତି ଏଥିରେ ଭାଜିକିରି ପ୍ରସ୍ତୁତ କରିବି, ଆଉ ଯେଉଁଟାକି ସଫ୍ଟ ହେବ, ବହୁତ ଭଲ ଲାଗିବ ରାଇସ୍ ସହିତ, ସେ କେମିତି ପ୍ରସ୍ତୁତ କରିବି ଦେଖିବେ। ତେଲ ତାତିବାକୁ ଦେବା। ତେଲ ତାତିଗଲେ ରସୁଣ, କଟା ରସୁଣ କିଛି, କଟା ଅଦା କିଛି ପକାଇବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଆମେ ରସୁଣ କଟା ରଖିଥିଲେ ତାକୁ ଟିକେ ପକାଇଦେବା। ସେ ଅଦା କଟା ବି ପକାଇଦେବା। କଞ୍ଚା ଲଙ୍କା ନେଇଥିଲି, ଅଳ୍ପ ପକାଇ ଦେଉଛି। ପ୍ରଥମେ ମୁଁ ଯେଉଁ ଚୁଙ୍ଗୁଡ଼ି ନେଇଥିଲି, ଦେଖନ୍ତୁ ଏଇଭଳି ଛୋଟ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ନେଇଛି। ଆ ଦେହରେ ହଳଦୀ ଲୁଣ ଦେଇକିରି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆକୁ ଆମେ ଆଗ ଭାଜିବାକୁ ଦେବା। ରସୁଣ ଅଦା ଟିକେ ଭାଜି ହେଇଗଲାଣି, ଲଙ୍କା ବି ଭାଜି ହେଇଗଲାଣି। ଆ ଦେହରେ ପକାଇ ଦେଇଛି ମୁଁ ଚୁଙ୍ଗୁଡ଼ିକୁ। ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ଏମିତି ପ୍ରସ୍ତୁତ ଭାଜି ହେଇଗଲାଣି। ସେଇ ଅବସ୍ଥାରେ ଆମେ ଅଦା ରସୁଣ ପେଷ୍ଟଟା ଯେଉଁ ରଖିଥିଲେ, ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଧିରେ ଆକୁ ଭାଜିବାକୁ ଦେବା। ଚୁଙ୍ଗୁଡ଼ିକି ଆଧିରେ ମିଶେଇବାକୁ ଦେବା, ଭାଜିବାକୁ ଦେବା। ଆମର ଚୁଙ୍ଗୁଡ଼ିଟି ଅଧାରୁ ଅଧିକ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଅଦା ରସୁଣ ବି ଟିକେ ମିଶିଗଲାଣି। ଆମେ ପ୍ରଥମେ ଯେଉଁ ବିନ୍ସ କାଟିଥିଲେ ତାକୁ କିଛି ଦେଇଦେବା। ବିନ୍ସଟି ତା ଦେହରେ ମିଶିଯିବ, ଭାଜି ହେଇଯିବ। ଏ ବିନ୍ ଧରିକା ଅଧା ଭାଜି ହେବା, ବେଶୀ ଟିକେ କ୍ରଞ୍ଚି ରହିବା ଦରକାର। ଗାଜର ବି ପକେଇ ଦେଇଛି। ଲୁଣ କିଛି ଆଡ଼୍ କରୁଛି ଆ ଦେହରେ। ଆମର ଭେଜିଟେବୁଲକୁ ଦେଖିକି ଆମେ ଟିକେ ସଲ୍ଟ ଆଡ଼୍ କରିବା।
ଆକୁ କିଛି ସମୟ ଛାଡ଼ିଦେବା ଭାଜି ହେବାକୁ, ତାପରେ ଆମେ କ୍ୟାପ୍ସିକମ୍ଟା ଆଡ଼୍ କରିବା। ଭେଜିଟେବୁଲ୍ ଯେଉଁ ପକେଇଥିଲେ ତା ଦେହରେ ଚୁଙ୍ଗୁଡ଼ିରେ, ଦେଖନ୍ତୁ ଟିକେ ଟିକେ ଭାଜି ହେଇଗଲାଣି। ଆମେ ତା ଦେହରେ କ୍ୟାପ୍ସିକମ୍ଟା ଆଡ଼୍ କରିଦେବା। ତାକୁ ଟିକେ ଭାଜିବାକୁ ଦେବା। ଫ୍ଲେମ୍ ଟିକେ ଅଧିକ ରଖିବା, ହାଇ ରଖିବା। ଏଥିରେ ଫ୍ଲେମ୍ କେବେ ଲୋ କରିବେନି, ହାଇରେ ଭାଜିବେ ସବୁବେଳେ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ସେଇଟା ହେଉଛି ଦହି, ଯେଉଁଟାକି ଦହିଟା ଆମର ଏ ଚୁଙ୍ଗୁଡ଼ିଟାକୁ ଟିକେ ସଫ୍ଟନେସ୍ ଆଣିବ ଆଉ ଟେଷ୍ଟ ବି ଅଧିକ ଆଣିବ। ଦେଖନ୍ତୁ, ମୁଁ ଦହି 2 ଚାମଚ ଆଡ଼୍ କରୁଛି ଆ ଦେହରେ। ଆର ଟେଷ୍ଟଟା ବହୁତ ଭଲ ଆଣିବ ଆଉ ଚୁଙ୍ଗୁଡ଼ିଟା ବି ଠିକ୍ ମାନେ ସିଝିଲା ଭଳି ହେବ, ଭଲ ଲାଗିବ, ଟେଷ୍ଟଟା ବି ବଢ଼ିଆ ଆଣିବ। ତେଣୁକରି 2 ଚାମଚ ଦହି ଆଡ଼୍ କଲି। ଫ୍ଲେମ୍ଟା ହାଇ ରଖିଛି। ହାଇ ଫ୍ଲେମ୍ରେ ସବୁବେଳେ ଭାଜିବେ ଆଉ ବେଶୀ ସିଝେଇବାକୁ ଦେବେନି। ଅଟୋମେଟିକ୍ ଆମ ଦହି ଯେହେତୁ, ଆଉ ପାଣି ଜମା ବି ଆଡ଼୍ କରିବେନି, ଦହି ଯେହେତୁ ପଡ଼ିଛି, ଚୁଙ୍ଗୁଡ଼ିଟା କେଡ଼େ ସୁନ୍ଦର ଭାବରେ ହେଇଯିବ, ସଫ୍ଟ ହେଇଯିବ ଆଉ ଯେଭଳି ରହିବା କଥା ରହିଯିବ। ପରିବା ବି ଠିକ୍ ଆସିବ ତା'ର। ଆମେ ଫ୍ଲେମ୍ ଲୋ କରୁନେ, ତେଣୁକରି ବେଶୀ ପରିବାକୁ ସଫ୍ଟ କରିବାକୁ ଦେବାନି। ଏଇଟା ହେଇଗଲା ପରେ ଆମେ ରାଇସ୍ ଆ ଦେହରେ ଆଡ଼୍ କରିବା। ଆ ଦେହରେ ଟିକେ ପିଆଜ ବି ମୁଁ ହ୍ୱାଇଟ୍ ପିଆଜ ଟିକେ ଆଡ଼୍ କରୁଛି। ପିଆଜ କାଟିକି ରଖିଥିଲି। ଦେଖନ୍ତୁ, ଫ୍ଲେମ୍ ହାଇ ରଖିଛି। ଏଇ ହାଇ ଫ୍ଲେମ୍ରେ ଇଏ ସବୁ ଗୋଟି ଗୋଟିକିଆ ହେଇକି ଠିକ୍ସେ ହେଇଯିବ। ଦେଖନ୍ତୁ, ଆମର ହେଇଗଲାଣି, ଠିକ୍ ପ୍ରପୋର୍ସନରେ ଭେଜିଟେବୁଲ୍ ହେଇଗଲାଣି। ଟିକେ ଧନିଆ ପତ୍ର ରଖିଥିଲି, ତାକୁ ଆଡ଼୍ କରିବା। ବର୍ତ୍ତମାନ ଆଉ ଟିକେ ପରେ ଆମେ ରାଇସ୍କୁ ଦେଇଦେବା। ଦେଖନ୍ତୁ, ପରିବା ସବୁ ଗୋଟି ଗୋଟିକିଆ ହେଇଗଲାଣି। ବର୍ତ୍ତମାନ ଆମେ ରାଇସ୍ଟି ଆଡ଼୍ କରିସାରିଲା ପରେ ଆକୁ ଗୋଳେଇ ଦେବା। ମୁଁ ଏମିତି ଗୋଟି ଗୋଟିକିଆ ରାଇସ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ରାଇସ୍ ହେଇଛି। ଏଇ ରାଇସ୍ କଲାବେଳେ ମନେ ରଖିଥିବେ, ଟିକେ ଲେମ୍ବୁ ରସ ପକାଇବେ ଆଉ ଟିକେ ତା ଦେହରେ ତେଲ ଆଡ଼୍ କରିଦେବେ ସିଝିଲା ବେଳେ। ସେ ରାଇସ୍ଟି ଯେତେ ହ୍ୱାଇଟ୍ ହେବ ଆଉ ସଫ୍ଟ ହେବ ଆଉ ଗୋଟି ଗୋଟିକିଆ ହେଇଯିବ। ମୁଁ ରାଇସ୍ ପକାଇ ଦେଉଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଲି। ଟିକେ ଭିନେଗାର ନେଇଥିଲି, ପକାଇଲି। ଆକୁ ସୋୟା ସସ୍ 2 ଚାମଚ ନେଇଛି, ତାକୁ ବି ପକାଇଦେଲି, ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଗୋଳେଇ ଦେବା। ମଝିରେ ମଝିରେ ଆମର ଟେଷ୍ଟ ଚେଞ୍ଜ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫ୍ରାଏଡ଼୍ ରାଇସ୍ କରିଥାଉ। ଚୁଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ଟା ବହୁତ ଟେଷ୍ଟି। ଆ ଦେହରେ ଏଇଭଳି ପ୍ରସ୍ତୁତ କଲେ ଏଠି ବହୁତ ଟେଷ୍ଟି ହେବ ଲାଗେ। ଆ ଦେହରେ ଟିକେ ମିଶାଇ ଦେବେ।
ଟସ୍ କରିଦେଲେ ହେବ। ଯଦି ଆପଣ ପାରିବେ, ଆକୁ ଟସ୍ କରିଦେଲେ ଏଇଟା ମିଶିଯିବ, ଆହୁରି ସୁନ୍ଦର ଭାବେ ମିଶିଯିବ। ଭେନିଗାରଟା କେବେ ଆଗରୁ ପକାଇବେନି, ନହେଲେ ବହୁତ ମାନେ ତା'ର ଟେଷ୍ଟ ଚାଲିଯିବ, ଭଲ ଲାଗିବନି। ଭେଜିଟେବୁଲରେ ପକାଇବେନି, ସବୁବେଳେ ରାଇସ୍ରେ ପକାଇ ସାରିଲା ପରେ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଟେଷ୍ଟ ଚାଲି, ମାନେ ଆର ଦେଖିବାକୁ ଲାଗୁଛି, ଟେଷ୍ଟ ମଧ୍ୟ ସେମିତି ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍। ବର୍ତ୍ତମାନ ଆକୁ ସର୍ଭ କରିବା ଭଳିଆ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଆମର ଆଜି ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍ ପ୍ରସ୍ତୁତ ହେଇଗଲା। ମୁଁ ଆ ଦେହରେ ମାଛ ତରକାରୀ କରିଥିଲି, ତାକୁ ବି ଦେଖେଇଛି। ଆ ସହିତ ମାଛ ତରକାରୀ ଖାଇବାକୁ ଆହୁରି ବି ଟେଷ୍ଟ ଲାଗିବ, ଟେଷ୍ଟ ବଢ଼େଇବ। ଏଇଭଳି ଭାବେ ମୁଁ ଆଜି ଚୁଙ୍ଗୁଡ଼ି ଫ୍ରାଏଡ୍ ରାଇସ୍ ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିବ, ଆପଣ ଏଭଳି ଘରେ ପ୍ରସ୍ତୁତ କରିବେ, ଆର ଟେଷ୍ଟ ନେବେ ଆଉ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ରହୁଛି, ମମତା ନନ୍ଦ। Thank you. ଫଟୋଟା ନେବ।